ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ଭଲରେ ଥିବେ ଆଶା କରୁଛି, ଆଉ ଦୁର୍ଗା ପୂଜାର ପ୍ରିପାରେସନ୍ ବି ବଢ଼ିଆ ଭାବରେ କରୁଥିବେ। ମୁଁ ଆପଣମାନଙ୍କୁ କହିଥିଲି ଯେ ଆଳୁ ବିରିୟାନୀ ଦେଖେଇବା ପାଇଁ, ତ ମୁଁ ସେତେବେଳେ ପୁଦିନା ନଥିଲା ବୋଲି ମୁଁ କରିପାରିଲିନି। ଆଉ ସେଦିନ ବି ଯେଉଁଟା କରିଥିଲି ବିନା ପୁଦିନାରେ ମୁଁ କରିଥିଲି, ସେମିତି ସିମ୍ପଲ୍ ଭାବରେ। ମୁଁ ଆଜି ସେ ସିମ୍ପଲ୍ ଭାବରେ ହିଁ କରିକି ଆପଣମାନଙ୍କୁ ଦେଖେଇବି। ଆଳୁ ବିରିୟାନୀର ପ୍ରୋସେସ୍ ବହୁତ ପ୍ରକାର ଅଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସିମ୍ପଲ୍ ଭାବରେ କରିକି ଦେଖେଇବି। ଆପଣ ଫଟାଫଟ କରିକି ଫଟାଫଟ ବି ଖାଇପାରିବେ ରାଇତା ସାଙ୍ଗରେ। ତ ଘରେ ଯାହା ବି ଜିନିଷ ଅଛି, ଯେଉଁ ଆପଣ ଚାଉଳ ବ୍ୟବହାର କରୁଛନ୍ତି, ଅବଶ୍ୟ ସେଇଟା ଅରୁଆ ଚାଉଳ ଦରକାର, ଟିକେ ସରୁ ହେଇଥିବ। କିନ୍ତୁ ମୁଁ ଆଜି ଘରେ ଯେଉଁଟା ଆମର ବ୍ୟବହାର କରୁଛୁ ସେଇ ଅରୁଆ ଚାଉଳରେ ମୁଁ କରିକି ଦେଖେଇବି। କିନ୍ତୁ ଫରକରେ କିଛି ବି ମାନେ ଟେଷ୍ଟରେ କିଛି ବି ଫରକ ପଡ଼ିବନି। ଆଉ ତେବେ ଚାଲନ୍ତୁ। ଆଉ ତା ପୂର୍ବରୁ ମୁଁ ଆଜି ମୁଗ ଡାଲି, ଗୋଟା ମୁଗ ଡାଲିର ଚିଲା କରି ଜଳଖିଆ ଖାଇବି। ତ ମୁଁ ସେଇ ଚିଲାଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବହୁତ ହି ପ୍ରୋଟିନ୍, ବହୁତ ବି ହେଲ୍ଦି, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ ଟିକେ ଡେକୋରେଟ୍ କରିକି ଦେଲେ। ଆଉ ଆଣ୍ଠୁର ପ୍ରୋବ୍ଲେମ୍ ପାଇଁ ବହୁତ ବଢ଼ିଆ ଔଷଧ ମାନେ ଗୋଟା ମୁଗ ଡାଲି। ତେବେ ଚାଲନ୍ତୁ ଦେଖିଦେବା କେମିତି କ'ଣ କରିବି। ପ୍ରଥମେ ମୁଁ ଖାଇଦେବି, ଆଉ ଖାଇଦେଇକି ତାପରେ ମୁଁ ବିରିୟାନୀ କରି ଦେଖେଇବି। ଅନ୍ୟାନ୍ୟ ଆଉ କୌଣସି ଜିନିଷ ମୁଁ ଆଜି ଦେଖେଇବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବି ବୋର୍ ଲାଗିବ। ତେବେ ଚାଲନ୍ତୁ ଦେଖିବା ବିରିୟାନୀ କେମିତି କରିବି ଆଉ ଚିଲାଟା କେମିତି କରିବି, ସେଟା ବି ମୁଁ ଟିକେ ସର୍ଟରେ ଆପଣମାନଙ୍କୁ ଦେଖେଇଦେବି। ତେବେ ଚାଲନ୍ତୁ।
ଏଇଠି ମୁଁ ଗ୍ରୀନ୍ ମୁଗକୁ ରାତିରୁ ଭିଜେଇ ଦେଇଥିଲି, ଆଉ ଦୁଇଟା ଲଙ୍କା, କଞ୍ଚା ଦୁଇଟା ଲଙ୍କା ଅଦା ଏଇଠି ରଖିଦେଇଛି। ତ ଏକା ସାଙ୍ଗରେ ମୁଁ ତାକୁ ଗୋଟେ ପିଠଉ ଭଳିଆ ବାଟିଦେବି, ପେଷ୍ଟ କରିଦେବି ଚିକଣ କରି। ଏଇଠି ମୁଁ ନେଇଛି ପିଆଜ, ଧନିଆ ପତ୍ର, ଗାଜର, ଆଉ ଏଇଠି ଲଙ୍କା ପାଉଡ଼ର, ଆଉ ଏଇଠି ପେପର ପାଉଡ଼ର। ତାକୁ ନେଇକି ଆମେ ବନେଇବା ଚିଲା ବା ଦୋସା। ଏଠି ଟିକେ ମୁଁ ଚିଜ୍ ନେଇଛି, ପିଜା ଚିଜ୍ ଦେଖନ୍ତୁ। ତ ଏବେ ଆମେ ତାକୁ ସବୁ ଏକା ସାଙ୍ଗରେ ବାଟିଦେବା। ତ ମୁଁ ଗ୍ରାଇଣ୍ଡର ଜାର୍ରେ ତାକୁ ସବୁ ଦେଇଦେବି, ଆଉ ଲଙ୍କା ବି ଦେଇଦେବି, ଆଉ ଅଦା ଦେଇଦେବି। ଯେତିକି ଲଙ୍କା ଖାଇବେ ସେତିକି ଅନୁସାରେ ଦେବେ। ଟିକେ ପାଣି ଦେଇଦେବି, ବେଶୀ ପାଣି ଏଇଠି ଦେବାନି, ନା ପାଣିଆ ହେଇଗଲେ ହେଇପାରିବନି ଦୋସାଟା, ଉଠି ଉଠିଯିବ ଖାଲି। ଆଉ ଏଇଠି ଦେଖନ୍ତୁ ଚିକଣ କରି ମୁଁ ଭଲ ଭାବରେ ବାଟି ଦେଇଛି। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଯେତିକି ଦରକାର, ଆଉ ଗୋଳେଇ ଦେବା ଭଲକି। ଆଉ ଏଥିରେ ମୁଁ ଗୋଟେ ତାୱା ବସେଇ ଦେଇଛି, ନନଷ୍ଟିକ୍ ତାୱାଟା। ଏଥିରେ ଦୋସା ବହୁତ ବଢ଼ିଆ ହୁଏ। ତ ମୁଁ ଗୋଟେ ଚୋଟ ସେଥିରେ ଦେଇ ଦେଇକି ଭଲ ଭାବରେ ତାକୁ ଗୋଲ କରି ପତଳା କରି ଧୀରେ ଧୀରେ ଗୋଲ କରି କରିକି ତାକୁ ଗୋଟେ ଦୋସା ଟାଇପ୍ର ବନେଇଦେବି ରାଉଣ୍ଡ କରିକିରି। ତ ସେଥିରେ ଆମେ ଟିକେ ଟିକେ ତେଲ ଟିକେ ଛିଞ୍ଚିଦେବା, ଆଉ ସବୁଆଡ଼େ ତେଲ ଟିକେ ଲଗେଇଦେବା, ରିଫାଇନ୍ ତେଲ, ବଟରରେ ବି ଆପଣ କରିପାରିବେ। ତାପରେ ଟିକେ ଚିଜ୍ ଦେଇଦେବି ମୁଁ ସେଥିରେ, ଧନିଆ ପତ୍ର, ପିଆଜ ଦେଇଦେବି। ମୁଁ ଗାଜର ଆପଣମାନଙ୍କୁ ଦେଖେଇଲି, କାରଣ ଆପଣମାନେ ଗାଜର ବି ଦେଇପାରିବେ, କିନ୍ତୁ ମୁଁ ଗାଜର ଏତେ ଭଲ ପାଏନି, ସେଥିପାଇଁ ମୁଁ ପିଆଜ ଆଉ ଧନିଆ ପତ୍ର ଦେଇଦେଇଛି, ଆଉ ଲଙ୍କା ପାଉଡ଼ର, ପେପର ପାଉଡ଼ର ଦେଇଦେଇଛି। ତ ଦେଖନ୍ତୁ ଏଠି ବଢ଼ିଆ କ୍ରିସ୍ପି ଭଳିଆ ଦୋସାଟା ହେଇଯାଇଛି। ଆପଣ କୌଣସି ଚଟଣି ସାଙ୍ଗରେ ଖାଇପାରିବେ, ନହେଲେ ଆପଣଙ୍କୁ ସେମିତି ଖାଇଲେ ବି କିଛି ଲାଗିବନି, ସେମିତି ବି ଖାଇପାରିବେ। ଆଉ ଗୋଟେ ଖାଇଦେଲେ ଆପଣଙ୍କୁ ଲାଗିବ ଯେମିତି ପେଟ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ ଦୋସାଟା ଏଠି ହେଇଗଲା। ଆଉ ଛୋଟ ଛୁଆମାନଙ୍କୁ ବି ଏମିତି କରିକି ଦେଲେ ସେମାନେ ବି ଆନନ୍ଦରେ ଖାଇପାରିବେ। ଆଉ ଗୋଟେ ନେକ୍ସଟ ତାପରେ କରିବା ସେମିତି ଆମେ ଦୋସାଟା ଏମିତି ତିଆରି କରିଦେବା। ତାପରେ ଆମେ ଯାହା ଯାହା ଦେଇଛନ୍ତି ସେଗୁଡ଼ା ସବୁ ଦେଇଦେବା ତା ଉପରେ। ବହୁତ ପ୍ରୋଟିନ୍ ଦୋସା ଏଇଟା, ଦେହ ପକ୍ଷରେ ବି ବହୁତ ଭଲ। ଏମିତି ଟିକେ ଟେଷ୍ଟି ଭଳିଆ କରି ଖାଇଲେ ବହୁତ ଭଲ ଲାଗେ। ଦେଖନ୍ତୁ ଏଇଠି ମୁଁ ଚିଜ୍ ଦେଇଦେବି, ଏଠି ଟିକେ ବେଶୀ ଚିଜ୍ ମୁଁ ଦେଇଦେଉଛି। ତାପରେ ଯେଉଁ ଧନିଆ ପତ୍ର, ପିଆଜ, ପେପର ପାଉଡ଼ର, ଚିଲି ପାଉଡ଼ର ଏଗୁଡ଼ା ସବୁ ଆମେ ଦେଇଦେବା। ଆଉ ଟିକେ ତେଲ ବୁଲେଇ ଦେଇକି ଆମେ ତାକୁ କଭର୍ କରିଦେବା। ଗାଜର ମୁଁ କରିକି ଆପଣମାନଙ୍କୁ ଦେଖେଇଲି, ଏଥିପାଇଁ ଆପଣ ଗାଜର ଦେଇପାରିବେ।
ତାହେଲେ ଦେଖନ୍ତୁ, ଦୋସାଟା ପୁରା ରେଡ଼ି ହେଇଯାଇଛି। ଏମିତି ଦୋସା ବହୁତ ପ୍ରୋଟିନ୍ ବି ଏଥିରେ। ଆଉ ଯଦି ଆଣ୍ଠୁର ପ୍ରୋବ୍ଲେମ୍ ଥାଏ, ଏମିତି ଗ୍ରୀନ୍ ମୁଗ ଖାଇଲେ ଆଣ୍ଠୁର ପ୍ରୋବ୍ଲେମ୍ ବି ବହୁତ କମ୍ ହେଇଯାଏ। ଆଉ ମୁଁ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି, ତାପରେ ମୁଁ ଆପଣମାନଙ୍କୁ କହୁଛି। ବହୁତ ହି ଭଲ ଲାଗୁଛି, ବହୁତ ହି ଟେଷ୍ଟି, ପିଲାମାନଙ୍କ ପାଇଁ ବି ବହୁତ ଟେଷ୍ଟି। ଚାଲନ୍ତୁ, ମୁଁ ଜଳଖିଆ ଖାଇଦେବି, ତାପରେ ମୁଁ ଆପଣଙ୍କୁ ବିରିୟାନୀ ଦେଖେଇବି।
ବିରିୟାନୀ ପାଇଁ ଗୋଟେ ମୋଟା ଡେକ୍ଚି ମୁଁ ବସେଇ ଦେଇଛି। ସେଥିରେ 2 ଚାମଚ ଅଏଲ୍ ଦେଇଦେଇଛି, ରିଫାଇନ୍ ଅଏଲ୍, ଆଉ ଟିକେ ହଳଦୀ ଦେଇକି ଆଳୁଟାକୁ ପ୍ରଥମେ ଭାଜିଦେବା। ଆଳୁଟାକୁ ଟିକେ ତା'ର ମଏଶ୍ଚର ଯେମିତି ଚାଲିଯିବ, ସେତିକି ଟିକେ ଭାଜିବା, ବେଶୀ ଲାଲ କରିବାନି। ଆଉ ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, ଏଇଠି ମୁଁ ରେଗୁଲାର ଅରୁଆ ଚାଉଳ ନେଇଛି, ଯେଉଁଟା ଆମେ ଭାତ ଖାଉ ସେଇ ଅରୁଆ ଚାଉଳ ନେଇଛି। ଟିକେ ଅରୁଆ ଚାଉଳଟା ଟିକେ ସରୁ ହେବା ଦରକାର। ଆପଣଙ୍କ ପାଖରେ ଡେରାଡୁନ ଚାଉଳ ନାହିଁ, ତାହେଲେ ଆପଣ ଏଇ ଚାଉଳରେ ବ୍ୟବହାର କରିପାରିବେ। ଆଳୁଟାକୁ ଏବେ ଆମେ କାଢ଼ିଦେବା। ଆଳୁଟା ଏଇଠି ମୁଁ କାଢ଼ିଦେଲି। ତାପରେ ଆମେ 2 ଚାମଚ ପୁଣି ରିଫାଇନ୍ ଅଏଲ୍ ପକାଇବା, ଆଉ ଆପଣ ବଟର୍ ବି ପକାଇକି କରିପାରିବେ। ଆଉ ସେଥିରେ ମୁଁ ଦେଇଦେବି ଜିରା। ଜିରା ହାଫ୍ ଚାମଚ ଦେଇଦେବେ। ତାପରେ ତେଜପତ୍ର, ଯେତିକି ଗୋଟା ମସଲା, ଯେମିତି ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଲମରିଚ, ଷ୍ଟାର, ଏସବୁ ଜିନିଷ ଆମେ ଦେଇଦେବା। ସାହି ଜିରା, ଏସବୁ ଆମେ ସେଥିରେ ପକାଇଦେବା। ତାପରେ ମୁଁ ସେଥିରେ ପିଆଜ ପକାଇଦେବି ଆଉ ପିଆଜକୁ ବହୁତ ଭଲ ଭାବରେ ଲାଲ କରିବାକୁ ଛାଡ଼ିଦେବି। ପିଆଜଟା ଟିକେ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। କଞ୍ଚା ରଖିବାନି, କାହିଁକିନା ଏଥିରେ ଆମେ ଫ୍ରାଏ କରିବା, ପିଆଜ ପକାଉନାହାନ୍ତି। ତ ପିଆଜଟା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଲାଲ ହେଇଯାଇଛି। ତ ସେଥିରେ ମୁଁ ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ପକାଇଦେବି। ଆପଣ ଅଦା ରସୁଣର ବଟା ବି ପକାଇ ପାରିବେ। ମୁଁ ଏଥିପାଇଁ ଛେଚା ପକାଇଲି, ଯେଉଁମାନେ ବ୍ୟାଚଲର୍ ମାନେ ଆରାମସେ କରିକି ଖାଇପାରିବେ, ସେଥିପାଇଁ ମୁଁ ଛେଚା ପକାଉଛି। ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ମାନେ ଯେଉଁଥିରେ ନାହିଁ ସେ ଆପଣ ଯେଉଁଥିରେ ବି ଛେଚିକି ପକାଇ ପାରିବେ। ତାପରେ ହଳଦୀ ପକାଇକି ଟମାଟୋ ପକାଇଦେବା। ଟମାଟୋ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରିଛି, କାରଣ ଟମାଟୋଟା ଜଲ୍ଦି ସିଝିଯିବ। ଆପଣ ଯଦି ବଡ଼ ବଡ଼ ଖଣ୍ଡ କରିକି ଆପଣ ଦେବେ, ତାହେଲେ ଟମାଟୋ ଜଲ୍ଦି ଭାବରେ ମାନେ ନରମ ହେଇଯାଏ। ଏଇଠି ମୁଁ ଦହି ନେଇଯାଇଛି 1 କପ୍ ସଜ ଦହି। ଏଇଟା ସଜ ଦହିଟାକୁ ମୁଁ ଭଲକି ଫେଣ୍ଟିକି ରଖିଛି। ଟମାଟୋ ଏଠି ମଉଳିଗଲାଣି। ଦେଖନ୍ତୁ, ଟମାଟୋ ପୁରା ଭଲ ବଢ଼ିଆ ଭାବରେ ମଉଳି ଯାଇଛି। ଆଉ ତାପରେ ଆମେ ସେଥିରେ ପକାଇଦେବା ଦହି। ମୁଁ ଗ୍ୟାସ୍ ବନ୍ଦ କରିକି ଦହିଟା ପକାଉଛି। ଗ୍ୟାସ୍ ବନ୍ଦ କରି ଦହିଟା ଟିକେ ପକାଇଦେବେ ଅଧା ମିନିଟ୍ ପାଇଁ। ତାପରେ ଗ୍ୟାସ୍ ପୁଣି ଅନ୍ କରିବା। ତ ଏଠି ମୁଁ ପୁଣି ଆଉ ଥରେ ଗ୍ୟାସ୍ ଅନ୍ କରିଦେଉଛି ଆଉ ଅଧା ମିନିଟ୍ ପାଇଁ ଟିକେ ତାକୁ ଆମେ ଭଲ ଭାବରେ ଚଲେଇବା। ଅଧା ମିନିଟ୍ ହେଇଯାଇଛି। ସେଥିରେ ମୁଁ ପୁଦିନା ଆଉ ଧନିଆ ପତ୍ର ପକାଇଦେବି। ଖାସ୍ କରି ଆପଣଙ୍କ ପାଇଁ ଖୋଜିକି ମୁଁ ଆଣିଛି ପୁଦିନା ପତ୍ର, କାହିଁକିନା ଏଠି ପାଖରେ କେଉଁଠି ବି ପୁଦିନା ପତ୍ର ମିଳେନି। ତ ଧନିଆ ପତ୍ର, ପୁଦିନା ପତ୍ର ଏଠି ଆମେ ପକାଇଦେବା। ତାପରେ ମୁଁ ସେ ଭଜା ଯାଇଥିବା ଆଳୁଟା ଆଉ ବିରିୟାନୀ ମସଲା ତାକୁ ପକାଇଦେବି। ଆଉ ଅନ୍ୟ କୌଣସି ମସଲା ବି ଏଠି ମୁଁ ଆଉ ପକାଇବିନି, କାରଣ ବିରିୟାନୀ ମସଲାରେ ହିଁ ସବୁ କିଛି ଅଛି। ଏଥିରେ ଜିରା କି ଧନିଆ ମୁଁ କିଛି ବି ଏଠି ମିଶାଇବିନି। ବାସ୍, ତାକୁ ଟିକେ ଏପଟ ସେପଟ କରିଦେଇକି ଆମେ ଚାଉଳ ପକାଇବା। ଟିକେ ମୁଁ ଏବେ ଢାଙ୍କିଦେବି। ଦେଖନ୍ତୁ, ଏଠି ପୁରା ଭଲ ଭାବରେ କଷି ହେଇଯାଇଛି ଆଳୁ ଆଉ ମସଲା। ଟିକେ ତାକୁ ଚଲେଇଦେବା। ତ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ଚିନି ମଧ୍ୟ ଦେଇଦେବା। ବାଲାନ୍ସ ତାର ରଖିବ, ଯେଉଁ ଦହି ଆଉ ଟମାଟର ସବୁ ଦିଆହେଇଛି ସେଥିପାଇଁ। ତାପରେ ଆମେ ଚାଉଳଟା ବି ପକାଇଦେବା। ଚାଉଳଟା ମୁଁ ଅଧଘଣ୍ଟା ଆଗରୁ ଭଲକି ଧୋଇ ଦେଇକି ପାଣିରେ ଭିଜେଇକି ରଖିଥିଲି। ତ ଭଲ ଭାବରେ ଚାଉଳଟା ତା ସାଙ୍ଗେ ମିଶାଇଦେବି। ଚାଉଳଟା ବେଶୀ କଷିବା ଦରକାର ନାହିଁ। ଚାଉଳଟା ଟିକେ ଆମେ ଭଲକି ମସଲା ସାଙ୍ଗରେ ମିଶାଇ ଦେଲା ପରେ ତାପରେ ଆମେ ତାକୁ ସେଥିରେ ପାଣି ଦେଇଦେବା। ତ ମୁଁ ଏଠି 2 କପ୍, ଦେଖନ୍ତୁ, ମୁଁ 2 କପ୍ ଏଥିରେ ଚାଉଳ ନେଇଛି ଚା କପ୍ରେ। ଏଇ କପ୍ରେ ମୁଁ 2 କପ୍ ନେଇଛି। ତ ମୁଁ ଏଥିରେ 4 କପ୍ ପାଣି ଦେବି।
ଆପଣ ଯଦି ପ୍ରେସରରେ କରିବେ, ତାହେଲେ 3 କପ୍ ପାଣି ଦେବେ। ତ ମୁଁ ଏଠି ହାଣ୍ଡିରେ କରୁଛି ଯେହେତୁ, ସେଥିପାଇଁ ମୁଁ 4 କପ୍ ପାଣି ଦେଇଦେଉଛି। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ପାଣିର ମାପ ଟିକେ ଠିକ୍ ଠିକ୍ ଦେଲେ ଆଉ ବିରିୟାନୀଟା କିଛି ନରମ ହେବନି। ଆଉ ଢାଙ୍କିଦେବା। ତ ଏବେ ଆମେ ଖୋଲିକି ଦେଖିବା। 15 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଥିଲି। ଏଠି ଦେଖନ୍ତୁ, ବିରିୟାନୀଟା ପୁରା ହେଇଯାଇଛି, ବହୁତ ଭଲ ଭାବରେ ଏଠି ହେଇଯାଇଛି, ଆଳୁ ବି ସିଝି ଯାଇଛି। ତାପରେ ଆମେ ତାକୁ କଭର୍ କରିକି ରଖିଦେବା। ଆଉ ବିରିୟାନୀଟା ବହୁତ ହି ଭଲ ହେଇଛି ଦେଖନ୍ତୁ। କଭର୍ କରିବା ପୂର୍ବରୁ ଆମେ ଟିକେ ଗୋଟେ ଚାମଚ ମୁଁ ସେଠି ଦେଶୀ ଘିଅ ପକାଇଦେବି। କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ରଖିଦେବେ, ତାପରେ ଆପଣ ବାଢ଼ିକି ଖାଇବେ ତ ଭଲ ଲାଗିବ। ଦେଖନ୍ତୁ, ବିରିୟାନୀ ବହୁତ ହି ବଢ଼ିଆ ହେଇଛି। ବେଶୀ ମସଲା ନାହିଁ, ବେଶୀ କିଛି ଜିନିଷ ବି ଦରକାର ନାହିଁ। ଫଟାଫଟ କରିକି ଫଟାଫଟ ବି ଆପଣ ଖାଇପାରିବେ। ବିଶେଷ କରି ବ୍ୟାଚଲର୍ ମାନେ ଆରାମସେ କରିକି ଖାଇପାରିବେ। ତ ଏବେ ଆମେ ତାକୁ ଢାଙ୍କିଦେବା।
ତ ଏଇଠି ଦେଖନ୍ତୁ, ବିରିୟାନୀ ମୋର ରେଡ଼ି ହେଇଯାଇଛି। ଆପଣ ଯେ ଖାଲି ମାନେ ବିରିୟାନୀ ଚାଉଳ ହେଲେ ବିରିୟାନୀ କରିପାରିବେ, ସେମିତି କିଛି ବି ନାହିଁ। ଆପଣ ମାନେ ଯେଉଁଟା ରେଗୁଲାର ଖାଉଛନ୍ତି, ଯଦି ଆପଣ ଅରୁଆ ଚାଉଳ ଖାଉଥିବେ, ଚାଉଳଟା ଟିକେ ମାନେ ପତଳା ପତଳା ଥିବ, ତାହେଲେ ସେଇଥିରେ ଆପଣ ବି ବିରିୟାନୀ କରି ଖାଇପାରିବେ। ଏଇଟା ଏକଦମ ସିମ୍ପଲ୍ ବିରିୟାନୀ, ଯେଉଁଟାକି ବ୍ୟାଚଲର ମାନେ ବି କରିକି ଫଟାଫଟ, ଇଚ୍ଛା ହେଲା ଫଟାଫଟ କରିକି ଖାଇପାରିବେ। ଆଉ ଯେଉଁଟା ଦମକା ବିରିୟାନୀ କହୁଛନ୍ତି, ସେଇଟା ଟିକେ ଟାଇମ୍ ଲାଗେ ଆଉ ସେଥିରେ କେୱଡ଼ା ଆଉ ଗୋଲାପ ଜଳ, କେଶର ଏସବୁ ଜିନିଷର ଦରକାର ହେଇଥାଏ। ତ ଏଇ ବିରିୟାନୀ ବି କିଛି ମାନେ ଖରାପ ନାହିଁ, ଟେଷ୍ଟ ବହୁତ ବଢ଼ିଆ। ତେବେ ଆପଣ ଏମିତି ଇଚ୍ଛା ହେଲେ ଆପଣ ଫଟାଫଟ ବନେଇକି ଖାଆନ୍ତୁ ଆଉ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଆଜିର ବିରିୟାନୀ ରେସିପି। ଆଉ କିଛି ମାନେ କମ୍ ଖର୍ଚ୍ଚରେ କିଛି ଯାହା ଘରେ ଯାହା ବି ଅଛି, ଆପଣ ସେଇଥିରେ ବିରିୟାନୀ କରିକି ଖାଇପାରିବେ। କେତେ ସୁନ୍ଦର ଦେଖାଯାଉଛି। ମେନ୍ ହେଲା ଆଳୁ ବିରିୟାନୀରେ ମେନ୍ ହେଲା ଆଳୁଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣଙ୍କୁ ଯଦି ଏଇ ବିରିୟାନୀ ରେସିପି ପସନ୍ଦ ଆସିଲା, ଲାଇକ୍ କରିଦେବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ତ ଆପଣମାନଙ୍କୁ ତ ମୁଁ ପ୍ରମିସ୍ କରିଥିଲି ବିରିୟାନୀ କରିକି ଦେଖେଇବି। ଏଇଟା ଏକଦମ ସିମ୍ପଲ୍ ବିରିୟାନୀ ମୁଁ ଆପଣମାନଙ୍କୁ କରିକି ଦେଖେଇଲି, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ଘରେ କରିକି ଖାଇପାରିବେ। ତ ଆପଣଙ୍କୁ ଯଦି ଦମକା ବିରିୟାନୀ ରେସିପି ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣଙ୍କ ସାଙ୍ଗେ ସେୟାର କରିବି। ସବୁ ଜିନିଷ ମୁଁ ଯୋଗାଡ଼ କରି ସାରିଲା ପରେ ତାପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଳୁ ବିରିୟାନୀ ମୋତେ ବି ବହୁତ ପସନ୍ଦ ଲାଗେ, ଖାସ୍ କରି ଆଳୁଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ଆଳୁ ବିରିୟାନୀ କରିକି ଦେଖେଇବି, ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ମୁଁ ବହୁତ ସହଜ ଭାବରେ ଆଳୁ ବିରିୟାନୀ ମୁଁ କରିକି ଦେଖେଇଲି ଡାଇରେକ୍ଟ କରିକିରି। ଯେତେବେଳେ ବି ଆପଣଙ୍କର ଇଚ୍ଛା ହେବ, ଆପଣ ଖାଇପାରିବେ ରାଇତା ସାଙ୍ଗରେ କିମ୍ବା ଆପଣ ଯେକୌଣସି ଗୋଟେ ଗ୍ରେଭି ବାଲା ତରକାରୀ ସାଙ୍ଗେ ଖାଇବେ। ଆପଣଙ୍କ କିଛି ଗ୍ରେଭି ତରକାରୀ ହିଁ ଦରକାର ନାହିଁ, ରାଇତା ସାଙ୍ଗରେ ବହୁତ ଭଲ ଲାଗିବ। ଆଉ ବ୍ୟାଚଲର ମାନେ ଯେଉଁମାନେ ବାହାରେ ରହିଛନ୍ତି, ଇଚ୍ଛା ହେଉଛି ଆଉ ଏଇ ସମୟରେ କରୋନା ସମୟରେ ତ ସେମାନେ ବି କରିକି ଖାଇପାରିବେ। ମସଲା ବି ବେଶୀ ଏଥିରେ ନାହିଁ। ତ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ନୂଆ ଆସୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ବି ମୁଁ ବହୁତ ଆହୁରି ଭଲ ଭଲ ଆପଣମାନଙ୍କୁ ରେସିପି ଦେଖେଇବି ଆଉ ଯାହା ବି କିଛି ଭଲ ଭଲ ଜିନିଷ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତା ସାଙ୍ଗରେ ମୁଁ ଆଜି କ'ଣ ଟିଫିନ୍ କଲି, ସେଇଟା ବି ମୁଁ ଦେଖେଇଛି। କାରଣ ଏଇ ଯେଉଁ ଗ୍ରୀନ୍ ମୁଗଟା, ସେଇଟା ବହୁତ ଦେହ ପକ୍ଷରେ ବହୁତ ଭଲ। ଆପଣ ଏମିତି ଗଜା କରିବି ତ ଜାଣିଛନ୍ତି, ଗଜା ବି ଆମେ ଖାଉଛେ, ତ ସେଟା ବି ବହୁତ କାମ ଦିଏ। ଯେଉଁମାନଙ୍କର ଆଣ୍ଠୁ ଆଉ ଏମିତି ଟିକେ ପେନ୍, ଜଏଣ୍ଟ ପେନ୍ ଏସବୁର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ବହୁତ ଭଲ। ମୋର ବି ଅଛି, ତ ମୋର ବି ଖାଇବା ଉଚିତ। ଆଉ କିନ୍ତୁ ଯଦି ଆପଣଙ୍କୁ ସେମିତି କଞ୍ଚା ଭଲ ଲାଗୁନି, ଆପଣ ଏମିତି ଚକୁଳି କିମ୍ବା ଚିଲା, ଏମିତି ଦୋସା ଟାଇପ୍ର କରିକି ଆପଣ ଭେଜିଟେବୁଲ୍ ଦେଇକି ଦୋସା ଟାଇପ୍ କରି ଖାଇପାରିବେ। ସତରେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଟିକେ ସେଥିରେ ଚିଜ୍ ଦେଇଦେଇଛି, ତ ଆହୁରି ଟେଷ୍ଟି ଲାଗେ। ପିଲାମାନଙ୍କୁ ବି ଦେବା ଉଚିତ। ତେବେ ଆଜି ମୁଁ ଦୁଇଟା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କଲି।
ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି ଏଇଠି, ମୁଁ ଆଜି ବ୍ଲଗ୍ଟି ଶେଷ କରୁଛି। ତାହେଲେ ମୁଁ ରହୁଛି, ନମସ୍କାର,